ଦିଲ୍ଲୀ ନଯାଇ ଭୁବନେଶ୍ୱରରେ ଲୁଚିଥିଲେ ପାଣ୍ଡିଆନ୍। ବିଜେଡି ନେତାଙ୍କ ସହ ମିଶି ପାପକର୍ମର ପ୍ରମାଣ ନଷ୍ଟ ପାଇଁ କରୁଥିଲେ ଯୋଜନା। ଦିଲ୍ଲୀ ଯିବା ଭିଡିଓ ପୁରୁଣା। ବିଜେପି ସରକାର ଆସିବା ଆଗରୁ ସବୁ ପ୍ରମାଣ ସଫା କରିଦେଲେ ପାଣ୍ଡିଆନ୍ ବାବୁ। ସ୍ତ୍ରୀଙ୍କ ସହ ବିଦେଶ ଫେରାର ହେବାକୁ ଚାଲିଛି ପ୍ଲାନ୍। ଯିବା ଖବର ଦେଲା, ଆସିବା ଖବର କାହିଁକି ଦେଲାନି ବିଜେଡି? କିଛି ଦିନ ପରେ ବିଜେଡି ପାଣ୍ଡିଆନକୁ ରିପ୍ରେଜେଣ୍ଟ ପାଇଁ କରୁଛି କି ଯୋଜନା? ବିଜେପି ସରକାର ଆସିଲେ ତ୍ରାହି ନାହିଁ। ବିଜେଡିର ଶୋଚନୀୟ ପରାଜୟ ପରେ ଚେତି ନାହାନ୍ତି ପାଣ୍ଡିଆନ୍, ଖସିଯିବାକୁ କରୁଛନ୍ତି ଯୋଜନା। ଦିଲ୍ଲୀ ଯିବା ଆଳରେ ଭୁବନେଶ୍ୱରରେ ଛପି ରହି ଖେଳୁଥିଲେ ଚାଲ। ପାପକର୍ମର ପ୍ରମାଣ ଲୁଚାଇବାକୁ କରୁଥିଲେ ଯୋଜନା। ଗଣମାଧ୍ୟମ ପାଖରୁ ମୁହଁ ଫେରାଇ 4 ଦିନ ଧରି କରୁଥିଲେ ସାଂଘାତିକ କାମ। ପାଣ୍ଡିଆନ୍ ଦିଲ୍ଲୀ ଯିବା ଭେଳିକି କରି ଓଡ଼ିଶାରେ ଲୁଚି ରହିଥିଲେ ବୋଲି ହେଉଛି ଚର୍ଚ୍ଚା। ବିଜେଡି ଶାସନରେ ପାୱାର କରିଡରର ଦୁରୁପଯୋଗ କରି କରିଥିବା କେଳେଙ୍କାରୀର ପ୍ରମାଣ ନଷ୍ଟ କରୁଥିଲେ ଲୁଚି ଲୁଚି। ଗଣମାଧ୍ୟମରୁ ସୋସିଆଲ ମିଡିଆ ଘୁରି ବୁଲୁଥିବା ଦିଲ୍ଲୀ ଯିବା ଭିଡିଓ ପୁରୁଣା କିମ୍ବା ସମ୍ପୂର୍ଣ୍ଣ ମିଛ ବୋଲି ଚର୍ଚ୍ଚା ହେଉଛି। ବିଜେଡି ନେତା ବି ପାଣ୍ଡିଆନକୁ ଘଣ୍ଟ ଘୋଡ଼ାଇବାକୁ ଯୋଜନାରେ ସାମିଲ ହୋଇଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ ଭୁବନେଶ୍ୱରରେ ରହି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ଆଗରୁ ବିଭିନ୍ନ କାଗଜପତ୍ରରେ ଥିବା ନବୀନଙ୍କ ଦସ୍ତଖତ ଲିଭାଇବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ ତାଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ମୋଦି, ଶାହା, ଧର୍ମେନ୍ଦ୍ରଙ୍କ କଥା ପାଣ୍ଡିଆନଙ୍କ କାନରେ ଢାଇଁ ଢାଇଁ ହୋଇ ବାଜୁଛି। କାଳେ ବିଜେପି ଆସିଲେ ସବୁ ଦୁର୍ନୀତିର ଖୋଳତାଡ଼ ହେବ, କୌଣସି ଦଲାଲ ମାଫିଆଙ୍କୁ ଛାଡ଼ କରାଯିବ ନାହିଁ ବୋଲି କହିଥିଲେ ବିଜେପି ନେତା। ତେବେ ସମସ୍ତ ପ୍ରମାଣ ନଷ୍ଟ କରି ପାଣ୍ଡିଆନ ଓଡ଼ିଶାର ଲୁଟ୍ ଟଙ୍କାରେ ବିଜୟ ମାଲ୍ଯା, ନୀରବ ମୋଦି ଭଳି ଦେଶ ବାହାରକୁ ଚାଲିଯିବା ନେଇ ଅନୁମାନ କରାଯାଉଛି। ଏହି ଚର୍ଚ୍ଚାକୁ ଅଧିକ ପକ୍କା କରୁଛି ହଠାତ୍ ଅନ୍ୟ ତାମିଲ ଅଫିସର ଚାକିରିରୁ ଅବସର ନେବା ଏବଂ ତାଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ହଠାତ୍ 6 ମାସର ଛୁଟି ନେବା। ବିଜେଡି ପାଣ୍ଡିଆନ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯିବା କଥା କହୁଥିବା ବେଳେ ଏବେ ସେ ନବୀନ ନିବାସରୁ କାଚ ଢଙ୍କା କାରରେ ଯାଉଥିବା ଚିତ୍ର ଗଣମାଧ୍ୟମ ହାତରେ ଲାଗିଛି। ଯଦି ବିଜେଡି ହିସାବରେ ପାଣ୍ଡିଆନ ଦିଲ୍ଲୀ ଯାଇଥିଲେ, ଆସିଲେ କେବେ? ଯିବାବେଳେ ଯଦି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଖବର ଦେଇଥିଲା, ଏବେ ଆସିବା ଖବର କାହିଁକି ଦେଉନି? ଯେଉଁ ପାଣ୍ଡିଆନ ବାବୁ ଅହରହ କ୍ୟାମେରା ସାମ୍ନାରେ ରହୁଥିଲେ, ଘନ ଘନ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ନବୀନ ପଟ୍ଟନାୟକଙ୍କ ସହ ଭିଡିଓ କରି ବିରୋଧୀଙ୍କୁ ଟାର୍ଗେଟ କରୁଥିଲେ, ଏବେ ସେ ନୀରବ କାହିଁକି? ଗଣମାଧ୍ୟମ ନହେଲା ନାହିଁ, ସୋସିଆଲ ମିଡିଆରେ 5 ମିନିଟର ଭିଡିଓ କରି ସ୍ପଷ୍ଟୀକରଣ ରଖିପାରନ୍ତେ, ହେଲେ ସେତିକି ବି କରିନାହାନ୍ତି କାହିଁକି? ସେ ଜାଣିଗଲେ କି ବିଜେପି ସରକାର ଆସିଲେ ତ୍ରାହି ନାହିଁ ବୋଲି, ବିଜେଡିରେ ତାଙ୍କର ଆଉ ଗତି ନାହିଁ ବୋଲି, ନା ଓଡ଼ିଶା ଲୋକ ତାଙ୍କୁ କ୍ଷମା ଦେବେନି ବୋଲି? ଅନ୍ୟପଟେ ନବୀନ ବାବୁ ଆଉ ବିଜେଡିର କିଛି ନେତାଙ୍କ ପାଣ୍ଡିଆନ ପ୍ରେମ ଦେଖି ଓଡ଼ିଶାବାସୀ ତାଜୁବ। ତେବେ ଦେଖାଯାଉ ପାଣ୍ଡିଆନ ସବୁ ପ୍ରମାଣ ନଷ୍ଟ କରି ବିଦେଶ ଫେରାର ହୋଇଯିବେ ନା ସବୁକିଛି ଶାନ୍ତ ହେବା ପରେ ବିଜେଡି ସର୍ଫ ସାବୁନ ମାରି ସଫାସୁତୁରା କରି ପୁଣି ପାଣ୍ଡିଆନକୁ ଓଡ଼ିଶାରେ ରିପ୍ରେଜେଣ୍ଟ କରୁଛି, ନା ବିଜେପି ସରକାର ଗଢ଼ିବା ପରେ ତାଙ୍କ ନୂଆ ଠିକଣା ଜେଲ୍ ଚାରିକାନ୍ଥ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।